ଆଜି ନୂଆପଡ଼ା ଜିଲ୍ଲା କୋମନା ଥାନା ଆଇଆଇସି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଗୌଡ଼ ଏବଂ କୋମନା ସରପଞ୍ଚ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ମିଶି କୋମନା ଥାନା ପାଖରେ ଜଳଛତ୍ର ଉଦ୍ଘାଟନ କରିଛନ୍ତି। ସେମାନଙ୍କୁ ସହଯୋଗ କରିଥିଲେ କୋମନା ଥାନା ଏସ୍ଆଇ ଶ୍ରୀମଲ ଖଡ଼ଙ୍ଗା, SI Jitu Mahananda, SI J Senapati, SI B Pradhan, ASI D Sagar, ASI T K Sahu, ASI P Kalka, ASI K M Sabar, ASI M Bhoi, Havildar K Bhoi ଏବଂ କୋମନା ଥାନାର ସମସ୍ତ କର୍ମଚାରୀ ଏବଂ ଆମ ପୋଲିସ ସମିତି ସଦସ୍ୟ କୋମନା। କାର୍ଯ୍ୟକ୍ରମ ଶେଷରେ କୋମନା ଆଇଆଇସି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଆଦିବାସୀମାନଙ୍କର ଏକ ଜୀବିକା। ଏମାନେ ମହୁଲ ଫୁଲ ସଂଗ୍ରହ କରି ନିଜର ପରିବାରକୁ ଗୁଜୁରାଣ ମେଣ୍ଟାଇବା ପାଇଁ କେଜି ପ୍ରତି 40 ବଳି ହେଉଥିବା ବେଳେ ମହୁଲ ବେଟାଲି ପ୍ରତି।
ଜୀବିକା ନିର୍ବାହ କରିବା ବେପାରୀମାନେ